ଗୋଲମରିଚ ଗଛ ଆମେ ମୋ ଲାଇଫ୍ରେ ତ ମୁଁ ଦେଖିନି, କିନ୍ତୁ ଏବେ ଏଇଠିକି ଆସିକି ଦେଖିବାକୁ ପାଉଛି ଗୋଲମରିଚ। ଆମେ ଦାଦାଙ୍କର ବାହାଘରକୁ ଆସିଥିଲୁ, ଆମ ଦାଦାଙ୍କ ଝିଅ ବାହାଘରକୁ ଆମେ ଖୋର୍ଦ୍ଧା ଆସିଛୁ। ଖୋର୍ଦ୍ଧାରେ ଆଙ୍କ ଗାଁ ନା ଅଣ୍ଡା। ତ ଏଇଠି ଗୋଲମରିଚ ଗଛ ଦେଖିବାକୁ ପାଇଲୁ। ତ ଦେଖିବେ ଆପଣଙ୍କ ଗୋଲମରିଚ, ଗୋଲମରିଚ, ଗୋଲମରିଚ ମାନେ ତା ଫଳ କେମିତି ହେଉଛି ଆଜି ଆମେ ବି ଜାଣିନଥିଲୁ, କିନ୍ତୁ ଦେଖନ୍ତୁ ତା ଫଳ। ଇଏ ହେଉଛି ତାର ପତ୍ର, ଇଏ ହେଉଛି ଗୋଲମରିଚ। ଏ ତ ଗଛ ନୁହେଁ, ଗୋଟେ ଲତାଟିଏ। ହଁ, ଇଏ ହେଉଛି ତାର ଲତା। ହଁ, ଇଏ ହେଉଛି ତାର ଲତା। ତ ପ୍ରାୟତଃ ମୁଁ ବୋଲି ନାହିଁ, ଗାଁରେ ବି ଯିଏ ବି ରହୁଛନ୍ତି ପ୍ରାୟ ଏସବୁ ଦେଖିନଥିବେ। ଆମ ଗାଁରେ ତ ଏସବୁ ମିଳେନି, କି ଆମ ବାବାଘର ଗାଁରେ ବି ମିଳେନି। ଗୋଲମରିଚ ଗୋଟେ ନୂଆ ଜିନିଷଟେ ଆମେ ଦେଖିବାକୁ ପାଇଲୁ। ତ ଏଠି ଆମ ଦାଦା ଲଗେଇଛନ୍ତି ଏଠି ଆମ୍ବ ଗଛ। ତାଙ୍କ ବାରିରେ ବହୁତ ଗଛ ଅଛି, ବହୁତ ଖୁସି ଲାଗିଲା। ତ ସେଥିପାଇଁ ଭାବିଲି ଚାଲ ଗୋଟେ ଭିଡ଼ିଓ ସେୟାର କରିଦେବ ଆଉ ହେଲା। ଟିକେ ପାଖକୁ ଯାଇ ଦେଖିବା। ଇଏ ଏଇଟା ମୁଁ ନେଉଛି ଏଥିପାଇଁ ତାକି ସାମ୍ପଲ୍ ଦେଖେଇ ପାରିବି। ଆମେ ପ୍ରାୟ ଜାଣିନୁ, ଆମେ ଦେଖିନୁ ନା, ସେଥିପାଇଁ ମୁଁ ଏଇଟା ଛିଡ଼େଇକି ଆଣିଲି ସାମ୍ପଲ୍ ଦେଖେଇବା ପାଇଁ। ଏଇଟା ଯେମିତି ଆମର ଅମଳ କରାଯାଏ ନା, ଶୁଖିଲା ପରେ ଏସବୁ ପାକଳ ହେବ, ପାକଳ ହେଲା ପରେ ଶୁଖାଯିବ ଆଉ। ଦେଖିଲେ, ଆଉ ଗୋଟେ ଗଛ ଦେଖେଇବି, ଡାଲଚିନି ଗଛ। ଡାଲଚିନି ଗଛ ମୁଁ ତ କେବେ ଦେଖିନଥିଲି, ତ ଆଜି ବି ଫାର୍ଷ୍ଟ ଟାଇମ୍ ଦେଖିଲି। ବାহ, ମୋତେ ବହୁତ ଖୁସି ଲାଗୁଛି। ଇଏ ହେଉଛି ଡାଲଚିନି ଗଛ ଫଳ, ପତ୍ର। ଇଏ ହେଉଛି ଡାଲଚିନି ଗଛ। ଇଏ ବଡ଼ ବଡ଼ ଗଛ। ସେଇଟା ଯେଉଁ ଏ ଯେଉଁ ଗଛ ଅଛି ନା, ସେ ଛେଲି ବାହାର କରାଯିବ ଆଉ, ବୁଝିପାରୁଛନ୍ତି? ବଡ଼ ଗଛ ଅଛି। ଇଏ ହେଉଛି ଗାଁ ପରିବେଶ। ହଁ ନା, ଗାଁ ପରିବେଶ ବହୁତ ବଢ଼ିଆ ଲାଗେ ଆଉ ଏଇଟା ବହୁତ ଖୁସି ଲାଗୁଛି। ମୋ ଦାଦା ଜଣେ ପ୍ରକୃତି ପ୍ରେମୀ, ଆଉ ସେ ଆମେ ଛୋଟ ଛୋଟ ହେଇଥିଲୁ, ସିଏ ଆମ ଘରେ ରହୁଥିଲେ, ଖଞ୍ଜଣି ବଜାଉଥିଲେ। ବୁଝିଲେ, ସେ ଖଞ୍ଜଣି ବଜାଉଥିଲେ। ତ ସେ ଖଞ୍ଜଣିକୁ ଆମକୁ ବହୁତ ଭଲ ଲାଗେ। ସେ ଖଞ୍ଜଣିକୁ ଆମେ ମନ ଧ୍ୟାନ ଦେଇକି ଶୁଣୁଥାଉ। କିନ୍ତୁ ସେ ବହୁତ ବର୍ଷ ହେଲା ଘରୁ ପଳେଇ ଆସିଥିଲେ। ତ ପୁଣି ଥରେ ତାଙ୍କର ନୂଆ ଲାଇଫ୍ ଆରମ୍ଭ କଲେ ଖୋର୍ଦ୍ଧା ଜିଲ୍ଲାର ଅଣ୍ଡା ଏ ଏରିଆଟା ନା ଅଣ୍ଡା। ତାପରେ ଶ୍ୱଶୁର ଘରେ ରହିଲେ, ତାଙ୍କର ବି ପୁଅ ନଥିଲା। ହଁ, ତ ରହିକି ଏଠି ବର୍ତ୍ତମାନ ସେ ରହିକି ତାଙ୍କର ତ ପ୍ରକୃତି ନା ବହୁତ ବଢ଼ିଆ ଲାଗେ। ଗାଁ ପରିବେଶ ଆଉ ଏସବୁ ବହୁତ ଭଲ ଲାଗେ ନା, ସତରେ ବହୁତ ଭଲ ଲାଗେ ନା। ମୁଁ ଏ ଭିଡ଼ିଓଟି ଏଥିପାଇଁ କଲି ଯେ ମନକୁ ଟିକେ ଖୁସି ମିଳିବ ନା। ବାହାଘରକୁ ତ ଆସିଥିଲୁ, ଆଉ ଭ୍ଲଗ୍ ଭିଡ଼ିଓ ତ ମୁଁ କରିପାରୁନି। ଏ ଇଆଡ଼େ ଆସିନି, ଆସିନି। ତ ହଉ, ଠିକ୍ ଅଛି। ଏ ଭିଡ଼ିଓରେ ତ ଆଜି ପାଇଁ ଏତିକି, ଛୋଟ ବ୍ଲଗ୍ ଥିଲା। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତେବେ ତ ଲାଇକ୍ ନିହାତି କରିବେ, ସବସ୍କ୍ରାଇବ୍ କରନ୍ତୁ ଆଉ ସେଇମାନଙ୍କୁ ସେୟାର କରିଦିଅନ୍ତୁ ଯେଉଁମାନେ ଏଇ ଏମିତି ଗୋଲମରିଚ ଗଛ ଦେଖିବାକୁ ଇଚ୍ଛା କରୁଥିବେ। ଇଏ ଗଛ ନୁହେଁ, ଯେମିତି କେମିତି ଖଣ୍ଡା କୋଳି ଫଳେ ନା, ଖଣ୍ଡା କୋଳି ସେ ସେଇ ଟାଇପ୍ର ଲତା ହେଇଥାଏ ଆଉ ଖଣ୍ଡା କୋଳି ଭଳିଆ ଏକା ସେ ଫଳ ତାର ହେଇଥାଏ ହେଲା। ତ ଇଏ ଭାର ଫାର ସବୁ ଯିବା ପାଇଁ ରେଡ଼ି ହେଉଛି। ଆଉ ଚାଲ।
ଚାଲିଛି ସବୁ କାମ ଦାମ ସବୁ ଚାଲିଛି।
10।
ଲାଗିଗଲା ମ।
ଆଉ ତାର ଇଏ କଣ କହିଲ, ଗୋଟେ କାନି ବନ୍ଧ ଲଗେଇବନି କି? କାନି ବନ୍ଧ ଯାଇକି ତମର।